ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲିଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା, ବହୁତ ମଜା ଲାଗିବ ଶୁଣିବାକୁ। ଆଚ୍ଛା, କ'ଣ ହୁଏ, ଆମେ ନା କେବେ କେବେ ଅନ୍ୟ ଲୋକକୁ ଭାବି ଦେଉ ଯେ ସିଏ ବେଶୀ ଜ୍ଞାନୀ ନୁହେଁ ହୁଏ, ତାଠୁ କ'ଣ ଶିଖିବି, ସିଏ ଗୋଟେ ଆସିକି ମୋତେ ଉପଦେଶ ଦେଉଛି, ହଁ, ତାଠୁ କ'ଣ ଶିଖିବାର ଅଛି, ସିଏ କ'ଣ ମୋଠୁ ବେଶୀ ପାଠ ପଢ଼ିଛି, ସିଏ କ'ଣ ମୋଠୁ ବେଶୀ ଜାଣିଛି। ହଁ, କିନ୍ତୁ ସେମିତି କରିବେନି, ସମସ୍ତଙ୍କ କଥା ଶୁଣିଦେବେ, କାଳେ ସେ ଠିକ୍ କଥା କହୁଥିବେ, କାଳେ ସେ ସେଇ ବିଷୟରେ ଏକ୍ସପିରିଏନ୍ସ ଅଛି ତାଙ୍କର କିଛି। ସେଥିପାଇଁ ସମସ୍ତଙ୍କ କଥା ଶୁଣିବେ ଫାଷ୍ଟ, କରିବେ ନ କରିବେ ସେ ଅଲଗା କଥା, ଭାବିବେ, ବିଚାର କରିବେ ସେ ଲୋକଟା କ'ଣ ସତରେ ଜାଣିଛି କି ଏଇ ବିଷୟରେ କିଛି ଏକ୍ସଟ୍ରା ମୋଠୁ ବେଶୀ ଜାଣିଛି କି। ହଁ, ସମସ୍ତେ ଆପଣ ଗୋଟିଏ ଟପିକ୍ରେ ସପୋଜ୍ ବହୁତ ବେଶୀ ନଲେଜ, ୟେସ୍, ଏଥିପାଇଁ ଆପଣ ଜ୍ଞାନରେ ଫାଟି ପଡ଼ନ୍ତୁନି ଯେ ମୁଁ ବେଶୀ ଜ୍ଞାନୀ। ସେ ଲୋକଟା ହୁଏତ ଅନ୍ୟ ଟପିକ୍ରେ ବେଶୀ ନଲେଜ, ୟେସ୍, ହୁଏତ ଦେଖାଯାଉଛି ସରଳ ଲୋକ, ଗାଉଁଲି ଲୋକ, ହୁଏତ ଦେଖାଯାଉଛି ଅଶିକ୍ଷିତ ଲୋକ, କିନ୍ତୁ ସେ ସେଇ ବିଷୟରେ ବେଶୀ ଜ୍ଞାନ ହେଇଥିବ। ସେମିତି ଏମିତି ହିଁ ଆମକୁ ଡିଲ୍ କରିବା କଥା। ସେଥିପାଇଁ ସମସ୍ତଙ୍କଠୁ କିଛି ନା କିଛି ଶିଖିବା କଥା। ଆଚ୍ଛା, ଆଜି ଯେଉଁ ଟପିକ୍ରେ ମୁଁ ଆଲୋଚନା କରିବି ସେ ବାୟା ଗୀତା ଉପରେ ଆଲୋଚନା କରୁଛି। ସୋ ବାୟା ବାବା, ହଁ, ଏଇ ଯେଉଁ ବହିଟି ଲେଖିଛନ୍ତି, ଏଥିରେ ସିଏ ତାଙ୍କର ମନେ ପଡ଼ୁଛି ଯେ ସିଏ ପ୍ରଥମ ତ ନିଜକୁ କହୁଛନ୍ତି ଯେ ମୁଁ ହେଉଛି ଅଶିକ୍ଷିତ। ସେ କହୁଛନ୍ତି ମୁଁ ହେଉଛି ଅଶିକ୍ଷିତ, ମୁଁ କାହିଁକି ସବୁ ଜାଗାରେ ବୁଲେ, କାହିଁକି ଭିକ ମାଗିବାକୁ ଯାଏ ନା, ମୁଁ ଶିକ୍ଷା ଗ୍ରହଣ କରିବା ପାଇଁ ଯାଏ। ସେ ସବୁ ଜାଗାରେ ବୁଲି ବୁଲି ଶିକ୍ଷା ଗ୍ରହଣ କରିବାକୁ ସମସ୍ତଙ୍କ ସାଙ୍ଗରେ ମିଶିଲେ, ହଁ, ବହୁତ ରକମ ଜ୍ଞାନ ମିଳିଯାଏ। ହଁ, ସେମିତି କିଛି ଲୋକଙ୍କ ସାଙ୍ଗରେ ସେ ଜୀବନ ସାରା ବୁଲିଛନ୍ତି, ବହୁତ ରକମ ଜ୍ଞାନ ପାଇଛନ୍ତି। କାହାର ବ୍ୟବହାରଠୁ କ'ଣ ଶିଖିଛନ୍ତି, କାହାଠୁ ଗୋଟେ ଉପଦେଶରୁ କ'ଣ ଶିଖିଛନ୍ତି, ସେସବୁ ଜିନିଷ ଏଠି ଆସିକି ଉଲ୍ଲେଖିତ ସେ କରିଛନ୍ତି। ତାହେଲେ ସେ କାହାଠୁ କ'ଣ ଶିଖିଛନ୍ତି, ହଁ, ତାଙ୍କର କିଛିଟା ମନେ ପଡ଼ିଗଲା, ସେ ଆମ ସାଙ୍ଗରେ ସେୟାର କରୁଛନ୍ତି। ତାହେଲେ ସେ କ'ଣ ସେୟାର କରୁଛନ୍ତି, ଚାଲନ୍ତୁ ଆରମ୍ଭ କରିବା। ସେ କହୁଛନ୍ତି ସ୍ୱପ୍ନ ଦାସଙ୍କଠୁ ସେ ଶିଖିଛନ୍ତି, ଯଦି ଆପଣ କୌଣସି ଜିନିଷ କହିଦେଉଛନ୍ତି ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ରହିଯିବ। କହିବାକୁ ବହୁତ ସୋଜା ଲାଗେ ନା। ସପୋଜ କୌଣସି ଲୋକ ଅସୁବିଧାରେ ପଡ଼ିଲା, ତାକୁ କହିଦେବେ ଆପଣ, ହଉ ଠିକ୍ ଅଛି, ମୁଁ ତୋତେ ସାହାଯ୍ୟ କରିଦେବି। କିନ୍ତୁ ସାହାଯ୍ୟ ଯେତେବେଳେ କରିବେ, ସେତେବେଳେ ଆପଣ ନିଜ ଫ୍ୟାମିଲିକୁ ପୋଷିଲା ପରେ ଯାଇକି ତାଙ୍କ ଫ୍ୟାମିଲିକୁ ମଧ୍ୟ ପୋଷିବେ। କିଛି ଦିନ ପାଇଁ ଆପଣ କହିଦେଇଥିବେ, ହଁ, କି ଆପଣଙ୍କୁ ଲାଗୁଛି ଏଇ ସମୟରେ, ଏଇ ପିରିୟଡ଼ରେ ମୁଁ ତାକୁ ସାହାଯ୍ୟ କରିଦେଇପାରିବି, କିନ୍ତୁ ଜୀବନ ସାରା ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏଥିପାଇଁ ସପୋଜ ସେମାନଙ୍କୁ ଆପଣ ସାହାଯ୍ୟ ହିଁ କରିବାକୁ ପଡ଼ିବ। ତାଙ୍କ ଘର କେହି ଲୋକ ମରିଯାଇଛି, ଆପଣ ଆସିକି କହିଦେଲେ, ହଁ ଠିକ୍ ଅଛି, ମୁଁ ତୋତେ ଜୀବନ ସାରା ପାଇଁ ମୁଁ ତୋତେ ସାହାଯ୍ୟ କରିବି, ମୋ ପାଖରେ ବହୁତ ପଇସା ଅଛି। କିନ୍ତୁ ହଁ, ଆପଣ ସିନା କହିଦେଲେ, ଅନ୍ୟ ଲୋକ, ଆପଣଙ୍କ ଫ୍ୟାମିଲି ଲୋକ ମଧ୍ୟ ସପୋର୍ଟ ଦେବାର ଅଛି ନା। ଜୀବନ ସାରା ଆପଣ ଯାହାକୁ ବି ସାହାଯ୍ୟ କରିବେ, ଆପଣଙ୍କ ଘର ଲୋକ କ'ଣ ସାହାଯ୍ୟ ତାଙ୍କୁ କରିବାକୁ ଆପଣଙ୍କୁ ଦେବେ କି? ଦେବେନି ନା। ସେଥିପାଇଁ ଭାବି ଚିନ୍ତିକି ଆପଣ କଥା କହିବେ। ଏତିକିଟା ମୁଁ କରିପାରିବି କି ନ କରିପାରିବି ସେଇଟା ଭାବିବେ। କହିବାଟା ଭାରି ସୋଜା ଆଉ କରିବାଟା ବଡ଼ କଷ୍ଟ। ଏଥିପାଇଁ ସେ ଏଇ କଥା ସେ କହୁଛନ୍ତି। ମୁଁ ବୁଲୁ ବୁଲୁ ରାଧା ମା ପାଖରେ ଯାଇଥିଲି, ସିଏ ମୋତେ କହିଲେ ଯେ ସାପ ଲମ୍ବା ଦେଖି କେଞ୍ଚୁଆ ଟାଣି ହେଉଛି। ୟା ମାନେ କ'ଣ? ସିଏ କ'ଣ କହୁଛନ୍ତି? ସେ କହୁଛନ୍ତି ସପୋଜ ଗୋଟେ ଲୋକ ବହୁତ ଧନୀ ଅଛି ଆଉ ସେ ବହୁତ ସୁନ୍ଦର ସୁନ୍ଦର ଗାଡ଼ି, କାର୍, ମୋବାଇଲ ଧରୁଛି। ଆପଣ ଧନୀ ନାହାନ୍ତି, ଆପଣ ଇନଷ୍ଟଲମେଣ୍ଟରେ ନେଇ ଆସିଲେ, ଗୋଟେ କାର୍ ନେଇ ଆସିଲେ, ତା ସହିତ ମାନେ ସିଏ ଲମ୍ବା ଅଛି ସାପ ଭଳିଆ, ଆପଣ କେଞ୍ଚୁଆ, କିନ୍ତୁ ଆପଣ ଜବରଦସ୍ତି ନିଜକୁ ନିଜ ଟାଣି ହେଉଛନ୍ତି। ତାପରେ କଷ୍ଟଟା କିଏ ଭୋଗିବ? ଏଇ EMI ଗୁଡ଼ା ଆପଣଙ୍କୁ ହିଁ ତ ଦେବାକୁ ପଡ଼ିବ। ଏକରେ ବାଇକ୍ କିଣିବେ, ଦୁଇରେ ଦାମିକା ଦାମିକା ମୋବାଇଲ କିଣିବେ, ତିନିରେ ବଢ଼ିଆ ବଢ଼ିଆ ଡ୍ରେସ୍ କିଣିବେ, ଏସବୁ କିଣି ତ ଦେବେ ତା ସହିତ କମ୍ପିଟିସନ୍ କରିକି, କିନ୍ତୁ ଲାଷ୍ଟକୁ ଆପଣଙ୍କ ମାସରେ EMI ସବୁ ଯେତେ ଯିବ, ତାପରେ ପିଲାମାନେ ପାଠ କେମିତି ପଢ଼ିବେ, ଆପଣ ଖାଇବେ କ'ଣ? ଗୋଟେ ବାହାଘର ଆସିକି ବା କୌଣସି ଦେହ କାହାର ଖରାପ ହେଲା, ସେଇ ସମୟରେ ଆପଣ କ'ଣ କରିବେ? ଭବିଷ୍ୟତରେ ଆପଣ ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି କି ବ୍ୟାଙ୍କ ଆକାଉଣ୍ଟରେ? ଜିରୋ। ସେଥିପାଇଁ କାହା ସହିତ କମ୍ପିଟିସନ୍ କରିକି କିଛି କରିବା ଉଚିତ ନୁହେଁ। ସିଏ ତାର ଯାହା କରୁଛି କରୁ। ବା ଗୋଟେ ଲୋକ ଭଲ ବଢ଼ିଆ ଡ୍ରେସ୍ ପିନ୍ଧିଛି ଆଉ ସେ ତାକୁ ପିନ୍ଧିଲେ ତାକୁ ଭଲ ବି ଦେଖାଯାଉଛି, ଆପଣ କହିବେ ମୁଁ ବି ଏଇ ଡ୍ରେସ୍ଟା ପିନ୍ଧିବି, ହୁଏତ ତାକୁ ସେଇଟା ସୁଟ୍ କରୁଛି, ମୋତେ ସେଇଟା ସୁଟ୍ କରୁନି। ବୁଝିପାରୁଛନ୍ତି? ସେଥିପାଇଁ କାହା ସହିତ କମ୍ପିଟିସନ୍ କରିବେନି। ଏଠି ସେୟା ସିଏ କହୁଛନ୍ତି। ପୁଣି କହୁଛନ୍ତି ସେ ବୈରାଗୀ ମହାନ୍ତି ବୈରାଗୀ ଦେଲେ ଜ୍ଞାନ ବତାଇ, ଈଶ୍ୱର ଯାହା ସଦା କରନ୍ତି ଜୀବ ମଙ୍ଗଳ ପାଇଁ। ୟା ମାନେ କ'ଣ ପୁଣି? ୟା ମାନେ ହେଉଛନ୍ତି ଭଗବାନ ଯାହା କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ। ହଁ, କିନ୍ତୁ ଆମେମାନେ କମ୍ପ୍ଲେନ୍ କରୁଛୁ, ଭଗବାନ ମୁଁ କାହିଁକି, ମୋତେ କାହିଁକି ଏତେ କଷ୍ଟ ଦେଉଛ, ମୁଁ କାହିଁକି ଏତେ କଷ୍ଟ ପାଇବି, ଆଉ କେତେ ବର୍ଷ ହେଲା କଷ୍ଟ ପାଇଲିଣି, ଆହୁରି କ'ଣ ଜୀବନ ସାରା ମୋର କଷ୍ଟ ପାଇବାର ଅଛି, ମୁଁ କ'ଣ ପାପ କରିଛି କି?
ହଁ, ଏମିତି ସବୁ ଆମେ ଓଭରଲୋଡ଼ କରିଦେଉଛୁ ଭଗବାନଙ୍କ ଉପରେ ଫାୟାର। ଆଚ୍ଛା, ଏଇସବୁ ଆମେ କରୁଛୁ, ଠିକ୍ ଅଛି, କିନ୍ତୁ ଆପଣ କେବେ ଏଇ କଥା ଲେଖି ମାନେ ଲକ୍ଷ୍ୟ କରିଛନ୍ତି କି? ଲକ୍ଷ୍ୟ କରିଛନ୍ତି କି ବ୍ରହ୍ମାଣ୍ଡରେ ବହୁତ ଲୋକ ଗୋଟିଏ ଓଳି ହିଁ ଭାତ ଖାଇବାକୁ ପାଆନ୍ତି? ମଣିଷ, ଆପଣଙ୍କ ଭଳି ମଣିଷ, ସେ ଆଜି ଯଦି ଖାଇଲା, କାଲି ଖାଇପାରିବନି। ସକାଳେ ଯଦି ଖାଇଦେଇଛି, ଦିନ ସାରା ଉପାସ ରହିବ। ତାପରେ କାଲି ଦିନ ସାରା ଉପାସ ରହିବ, ପରଦିନ ଯାଇ ଖାଇବ। ମାନେ ଗୋଟିଏ ଦିନ ଖାଇବ, ଗୋଟିଏ ଦିନ ଖାଇପାରିବନି, ଗୋଟିଏ ଦିନ ଖାଇବ, ଗୋଟିଏ ଦିନ ଖାଇପାରିବନି। ଏମିତି ଲୋକ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଟିକେ ନେଟ୍ ଦେଖିକି ରଖନ୍ତୁ। କିନ୍ତୁ ଆପଣ ସାଙ୍ଗରେ ସେମିତି ହେଉଛି କି? ଆପଣ ପ୍ରତ୍ୟେକ ଦିନ ଚାରି ଥାଳି ଖାଉଛନ୍ତି, 2 ଥାଳି ଛୋଟ, 2 ଥାଳି ବଡ଼। ଆପଣ କହିଛନ୍ତି କି ଭଗବାନ ମୁଁ କାହିଁକି, ମୁଁ କ'ଣଟା ପୂର୍ଣ୍ଣ କରିଦେଇଛି କି ମୋତେ ଏତେ ଖାଇବାକୁ ଦେଉଛନ୍ତି? ବା ମୁଁ କ'ଣଟା ପୂର୍ଣ୍ଣ କରିଦେଇଛି, ମୋ ମୁଣ୍ଡ ଉପରେ କିଛି ଗୋଟେ ଛାତ ହଉ, ଆଜବେଷ୍ଟର ହଉ, ଚାଳ ହଉ, କିଛି ଗୋଟେ ଦେଇଛନ୍ତି? ବହୁତ ଲୋକ ବାହାରେ ବୁଲୁଛନ୍ତି, ଆପଣ ଦେଖିନାହାନ୍ତି? ବହୁତ ଲୋକଙ୍କ ଘର ନାହିଁ, ସେମାନେ ବାହାରେ ବୁଲନ୍ତି, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କ'ଣ ବିକ୍ରି କରନ୍ତି, ତମ୍ବୁ ଫମ୍ବୁ ପାରିକି ରୁହନ୍ତି। ହଁ, ଏମିତି କରିକି ରହୁଛନ୍ତି। ଆପଣ କେଉଁ ସେତେବେଳେ ତ କହୁନାହାନ୍ତି ଭଗବାନ ମୁଁ କାହିଁକି? ସେ ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି, ଆପଣଙ୍କ ମଙ୍ଗଳ ପାଇଁ କରୁଛନ୍ତି। ଆପଣ ଯାହା ବି ଭଗବାନ କରୁଛନ୍ତି, ସେ ଠିକ୍ ହିଁ କରୁଛନ୍ତି, ଏଇ ସେ କହୁଛନ୍ତି। ତାପରେ ସେ କହୁଛନ୍ତି, ବନାମା ବତାଇ ଦେଲେ ଦିନେ ଭଲ ପଥକୁ, ଆପେ ଭଲ ହେଲେ ଜଗତ ଭଲ ହୁଏ ମନକୁ। ଏଇଟା କ'ଣ କହୁଛନ୍ତି ସେ? ସେ କହୁଛନ୍ତି ଯଦି ଆପଣ ଭଲ ତାହେଲେ ଜଗତଟା ଭଲ, ଯଦି ଆପଣ ଖରାପ ତାହେଲେ ଜଗତଟା ଖରାପ। ମୋର ମନେ ପଡ଼ୁଛି, ଆମ ଦୋକାନ ସାମ୍ନାରେ ଦି ଭାଇ ଥିଲେ, ଆଉ ତାଙ୍କର ଦୋକାନ ଥିଲା ଗୁଡ଼ିଆ ଦୋକାନ। ସାନ ଭାଇର ବହୁତ ସାଙ୍ଗ, ହଁ, ସବୁ ବେଷ୍ଟ ଫ୍ରେଣ୍ଡ ତାଙ୍କର, 10 20 ତାଙ୍କର ଗ୍ରୁପ୍। ଆଉ ସାନ ଭାଇ ଯେତେବେଳେ ଆସିବେ କହିବେ ଯେ ମୋତେ ସବୁ ସାଙ୍ଗ ଭଲ ପାଆନ୍ତି, ମୋର ସବୁ ସାଙ୍ଗ ମୋ ମା ମଲା ବେଳେ ଆସି ଛିଡ଼ା ହେଇଥିଲେ, ମୋତେ ପଇସାରେ ସାହାଯ୍ୟ କରନ୍ତି, ହଁ, ମୋତେ ବୁଲେଇ ନିଅନ୍ତି, ମୋ ପାଖରେ ପଇସା ହେଲ୍ପ ମଧ୍ୟ ସବୁବେଳେ କୁହନ୍ତି ତୋର ଏଇଟା ପଇସା କରେଇଦେବି। ବା ମୁଁ ଦେଖିଲି କିଛି ଦିନ ପରେ ତାକୁ ଗୋଟେ ଭଲ ଜାଗାରେ ଏଷ୍ଟାବ୍ଲିଶ କରେଇଦେଲେ ସେ ସାଙ୍ଗମାନେ, ଭଲ ଜାଗାରେ ଚାକିରି ମଧ୍ୟ କରେଇଦେଲେ, ତାକୁ ବହୁତ ସାହାଯ୍ୟ କରନ୍ତି। ଆଉ ସେ ଚାକିରି ଛାଡ଼ିକି ଦିନେ 2 ଦିନ ପରେ ଚାଲି ଆସୁଥିଲା, ତାର ସବୁ ସାଙ୍ଗ କ'ଣ କଲେ, ତା ସାଙ୍ଗେ କଥା କହିଲେନି। ସେ ବାଧ୍ୟ ହେଇକି ସେ ଯାଇକି ସେଠି ଚାକିରି କଲା। ଆଜି ସେ ବହୁତ ସାଲେରୀରେ ସେ ଜାଗାରେ ସେ ଚାକିରି କରୁଛି, ମାନେ ତା ପାଇଁ ଚାକିରି ତିଆରି କରି ଚାକିରି ପୁରେଇ ମଧ୍ୟ ଦେଲେ, ତାଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଆଉ ବଡ଼ ଭାଇ ଆସିକି ମୋ ସାଙ୍ଗରେ କୁହେ ସବୁବେଳେ ଯେ ମୋର ସାଙ୍ଗମାନେ ଭଲ ନୁହେଁ, ଆମ ଘର ଅସୁବିଧା ହେଲେ ସେମାନେ ଆସି ଛିଡ଼ା ହୁଅନ୍ତିନି, ବା ଆମର ବାହାଘର ଫାହାଘର ହେଲେ ସେମାନଙ୍କୁ ମୁଁ ଡାକିଲେ ସେମାନେ ସାହାଯ୍ୟ କରନ୍ତିନି, ମୋ ସାନର ସାଙ୍ଗ ଗୁଡ଼ା ବହୁତ ଭଲ। କିନ୍ତୁ ଭଲ କରି ଯଦି ଦେଖିବା, ଏମିତି ହୁଏ କାହିଁକି? ମୋର ମନେ ପଡ଼ୁଛି, ମୋର ବି ଯେତେବେଳେ ବଡ଼ ଭାଇ ଗୋଟେ ଅଛି ଭୁବନେଶ୍ୱରରେ, ସିଏ ଯେତେବେଳେ ଆସେ, ସେ ବର୍ତ୍ତମାନ କୋରାପୁଟରେ ଅଛି, ଆଗେ ଭୁବନେଶ୍ୱର ଥିଲା, ସିଏ ଆସିକି କହିବ ତୋର ସାଙ୍ଗ ଗୁଡ଼ା ସବୁ ବହୁତ ଭଲ, ଆଉ ମୋ ସାଙ୍ଗ ଗୁଡ଼ା ଏମିତି ନୁହେଁ। ସେଥିପାଇଁ ସେ ମୋ ସହିତ, ମୋ ସାଙ୍ଗ ମାନଙ୍କ ସହିତ ସେ ବି ମିଶିଯାଏ। ହଁ, ଆଉ ସେ କହିବ ମୋ ସାଙ୍ଗ ଏମିତି ନୁହେଁ। ଭଲ କରି ଲକ୍ଷ୍ୟ କରନ୍ତୁ, ଏମିତି ହୁଏ କାହିଁକି? କୌଣସି ଲୋକର ସାଙ୍ଗ ବହୁତ ଭଲ ଥାଏ ଆଉ ବହୁତ ଗୁଡ଼ା ଥାଏ, ଆଉ ଗୋଟେ ଲୋକର ସାଙ୍ଗ ବହୁତ ଭଲ ନଥାଏ ଆଉ ବହୁତ ସାହାଯ୍ୟ ମଧ୍ୟ କରନ୍ତିନି। ଆଉ ସେମାନେ କୁହନ୍ତି ମୋ ସାଙ୍ଗ ଗୁଡ଼ା ଭଲ ନୁହେଁ। ସାଙ୍ଗ ଛାଡ଼, ଫ୍ୟାମିଲି ରିଲେଟିଭ୍ ମଧ୍ୟ ଏମିତି ହୁଏ। ହେଲା, ସେ ହୁଏ କ'ଣ ଆକ୍ଚୁଆଲି ନା, ଆପଣ ଯଦି ଅନ୍ୟ ପାଇଁ ଜୀବନ ଦେବେ, ଆପଣ ଯଦି ଅନ୍ୟ ପାଇଁ ଟାଇମ୍ ଦେବେ, ଆପଣ ଯଦି ଅନ୍ୟର ଦୁଃଖରେ ଯାଇକି ଛିଡ଼ା ହେବେ, ଆପଣ ଯଦି ଅନ୍ୟକୁ ପଇସା ଆକାରରେ ହଉ, ଫିଜିକାଲି ହଉ, ମେଣ୍ଟାଲି ହଉ ହେଲ୍ପ କରିବେ, ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। କିନ୍ତୁ ଗୋଟେ ତରଫରୁ ଯଦି ସେମାନେ କରୁଥିବେ କରୁଥିବେ କରୁଥିବେ, ଆପଣଙ୍କ ତରଫରୁ କିଛି ନାହିଁ, ହଁ, ତାହେଲେ କେମିତି ହେବ? ସେଥିପାଇଁ ନିଜେ ଯଦି ଆପଣ ତାଙ୍କୁ ସାହାଯ୍ୟ କରିଥିବେ, ଲୋକମାନେ କହିବେ ନାଇଁ, ମୋତେ ବି ତାକୁ ସାହାଯ୍ୟ ରିଟର୍ଣ୍ଣ ଦେବାର ଅଛି। କିଛି ନା କିଛି ସେମାନେ ଅନେଇକି ବସିଥିବେ, ଆପଣଙ୍କୁ କିଛି ଅସୁବିଧା ହେଲେ ସେମାନେ ଆସି ଛିଡ଼ା ହେଇଯିବେ ଅଟୋମେଟିକ୍। ଆପଣ କୁହନ୍ତୁ ନ କୁହନ୍ତୁ, ସେମାନେ ଆପଣଙ୍କୁ ସେଇ କାମଟା କରିଦେଇକି ଚାଲିଯିବେ। ବୁଝିପାରୁଛନ୍ତି? ସେଥିପାଇଁ ନିଜେ ଭଲ ହେଲେ ହିଁ ଜଗତଟା ଭଲ ହେଇଯାଏ। ବହୁତ ନ କହୁଛନ୍ତି, ପବନ ସଙ୍ଗତେ ଉଡ଼ଇ ରଜ ଆକାଶେ ଯାଇ, ନୀଚ କରେ ଉଚ୍ଚେ ଗମନ ସତ୍ସଙ୍ଗ ପାଇ। ଏଠି କ'ଣ କହୁଛନ୍ତି ସେ? ସତ୍ସଙ୍ଗ ମାନେ କ'ଣ? ସେ ଆକ୍ଚୁଆଲି ସତ୍ସଙ୍ଗ ପ୍ରବଚନ ନା? ଆପଣ ମନେ ରଖନ୍ତୁ, ଆପଣ ଯଦି ଭଲ କରି ଏକ୍ସରସାଇଜ ବି କରିବେ ସବୁଦିନ, କିଛି ସମୟ ପ୍ରାଣାୟାମ କରିବେ, କିଛି ସମୟ ଧ୍ୟାନ କରିବେ, ହଁ, ଆଉ କିଛି ସମୟ ଆପଣ ମନ୍ତ୍ର ଜପିବେ, ହଁ, କିଛି ସମୟ ପ୍ରବଚନ ମଧ୍ୟ ଶୁଣିବେ, ଯଦି ଭଲ ଭଲ ନେଚର ଗୁଡ଼ା ଆମ ଭିତରେ ଆମେ ଡେଭଲପ୍ କରିବୁ, ତାହେଲେ କିଛି ବର୍ଷ ପରେ ଆମର ଯେଉଁ ନଲେଜ, ବହୁତ ନଲେଜେସ୍ ହେଇଯାଇଥିବୁ, ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବୁ, ହଁ, ବହୁତ ବଢ଼ିଆ ଦେହ ହେଇଯାଇଥିବ, ବହୁତ ବଢ଼ିଆ ମାଇଣ୍ଡ ହେଇଯାଇଥିବ, ବହୁତ ବଢ଼ିଆ ଇନଫର୍ମେସନରେ ଭର୍ତ୍ତି ହେଇଯାଇଥିବ ବ୍ରେନ୍ରେ, ପଜିଟିଭ୍ ଇନଫର୍ମେସନରେ। ସତ୍ସଙ୍ଗ ମାନେ ହେଉଛି ଏଇଆ। ସୋ ଷ୍ଟ୍ରଙ୍ଗ ହେଇଯାଇଥିବୁ। ଆଉ ଯଦି ପବନ ସାଙ୍ଗରେ ଯଦି ଧୂଳି ସାଙ୍ଗ ହେଇକି ସେ ଉପରକୁ ଉଡ଼ିଯାଏ, ମାନେ ଏଗୁଡ଼ା ହେଉଛି ପବନ, ଏଗୁଡ଼ା ବହୁତ ବେଗ ଅଛି, ମନ୍ତ୍ର ଶକ୍ତିର ବହୁତ ବେଗ ଅଛି, ପ୍ରବଚନର ବହୁତ ବେଗ ଅଛି, ଏକ୍ସରସାଇଜର ବହୁତ ବେଗ ଅଛି, ପ୍ରାଣାୟାମ, ଧ୍ୟାନ, ତପସ୍ୟା ଏଗୁଡ଼ା ବହୁତ ବେଗ ଅଛି। ୟା ସାଙ୍ଗରେ ଆମେ ଯଦି କିଛି ସମୟ କିଛି ସମୟ ପ୍ରତ୍ୟେକ ଦିନ ଦେବୁ, ତାହେଲେ ଆମେ ଉପରୁ ଉଡ଼ି ଯାଇପାରିବୁ। ଏଇଗୁଡ଼ା ହେଉଛି ପବନ, ଗୋଟେ ଧୂଳିକୁ ମଧ୍ୟ ଉପରକୁ ଉଠେଇ ଦେଇପାରେ, ସେଥିପାଇଁ କହୁଛନ୍ତି। କିନ୍ତୁ ସେ ଧୂଳି ପୁଣି ବର୍ଷାରେ ତଳ ଖସିଯିବ ମଧ୍ୟ ସେ କହୁଛନ୍ତି। ଯଦି ଖରାପ ଲୋକ ସହିତ ମିଶିବେ, ଖରାପ ଗୁଣ ଡେଭଲପ୍ କରିବେ, ତାହେଲେ ସେ ଆପଣ ପୁଣି ତଳକୁ ଖସିଯିବେ। ଖରାପ ଗୁଣ ମାନେ କ'ଣ? ଯଦି ଦରକାରଠୁ ବେଶୀ ଲୋଭ ଆପଣଙ୍କର ଅଛି, ଲୋଭଟା ଭଲ, କିନ୍ତୁ ଦରକାରଠୁ ବହୁତ ବେଶୀ ଲୋଭ, ତାହେଲେ ଏଇଟା ଖରାପ। ଯଦି ଦରକାରଠୁ ବେଶୀ ମୋହ ହଁ ଅଛି, ମାୟା ମୋହ ହଁ ବେଶୀ ଅଛି, ଦରକାରଠୁ ବେଶୀ, ଅଳ୍ପ ହେଲେ ଭଲ, ବହୁତ ବେଶୀ ହେଲେ ଖରାପ। ମାନେ ଆମେ ଆମର ପିଲାମାନଙ୍କୁ ବି ଖରାପ କରିଦେଉଛୁ। ଆମ ପିଲାମାନଙ୍କୁ ଯଦି ଆମେ ଶିଖେଇବୁନି, ହଁ, ସେ 8 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ ହେଲାଣି, ତାକୁ ଆମେ ରୋଷେଇ ଘରକୁ ଛାଡ଼ିନୁ, ସେ କପଡ଼ାଟା କାଚି ଶିଖିନି, ସେ ମୋଟେ କିଛି ରୋଷେଇ ଶିଖିନି। ଏଇଟା ହେଉଛି ଆମର ମୋହ ବା ଆମର ମାୟାରେ ଆମେ ତାକୁ ତା ଲାଇଫଟା ଖରାପ କରିଦେଉଛୁ। ହଁ, ସେମାନଙ୍କୁ ପ୍ରତ୍ୟେକ ପିଲାକୁ ପୁରା ସବୁ ଶିଖେଇବେ, ରୋଷେଇ ଶିଖେଇବେ, କାଟିବା ଶିଖେଇବେ, ବାଟିବା ଶିଖେଇବେ, ପିଠା ଶିଖେଇବେ, ସବୁ ଶିଖେଇବେ, ପୁରା କମ୍ପ୍ଲିଟ୍ ଟ୍ରେଣ୍ଡ କରିଦେବେ। ଛୋଟିଆ ପିଲା ହଉ ନା କାହିଁ, କମ୍ପ୍ଲିଟ୍ ଟ୍ରେଣ୍ଡ। ହଁ, ସୋ ଏଇ ଦରକାରଠୁ ବେଶୀ ମୋହ, ଦରକାରଠୁ ବେଶୀ ମାୟା, ଏଗୁଡ଼ା ହିଁ ହେଉଛି ଖରାପ। ଦରକାରଠୁ ବେଶୀ ଲୋଭ ମଧ୍ୟ ଖରାପ। ମନେ ରଖନ୍ତୁ ସବୁବେଳେ। ଲାଷ୍ଟ ଗୋଟେ ବୀଜ ମନ୍ତ୍ର ଆପଣଙ୍କୁ ଦେଇକି ଯାଉଛି। ଆମେ ଏଠି ପରମାନେଣ୍ଟଲି ରହିବାକୁ ଆସିନୁ। ଆମେ ଏଠି ପରମାନେଣ୍ଟଲି ରହିବାକୁ ଆସିନୁ। ନିଜ ମାଇଣ୍ଡକୁ ଆଉ ଥରେ କୁହନ୍ତୁ, ମୁଁ ଏଠି ପରମାନେଣ୍ଟ ରହିବାକୁ ଆସିନି, ମୁଁ ଏଠୁ ଚାଲିଯିବି କିଛି ସମୟ ପରେ ବା କିଛି ଦିନ ପରେ ମୁଁ ଏଠୁ ଚାଲିଯିବାକୁ ଆସିଛି। ମୁଁ ଏଠୁ କିଛି ଦିନ ପରେ ତ ଚାଲିଯିବି। ଯେତେ ବି ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, କିଛି ଦିନ ପରେ ତ ମୁଁ ଏଠୁ ଯିବାର ହିଁ ଅଛି, ସବୁଦିନ ପାଇଁ ହିଁ ଯିବାର ଅଛି। ଏଇଟା ମନେ ରଖନ୍ତୁ। ମୁଁ ମୋର ଭଲ ଡେଭଲପ୍ କରିବି, ମୋ ପୁଅର କରିବି, ମୋ ନାତିର କରିବି, ନାତୁଣୀର କରିବି, 500 ବର୍ଷର ଯୋଜନା କରିବି। ସପୋଜ ପଜିଟିଭଲି ବି ଯୋଜନା କରିବି, ନେଗେଟିଭଲି ବି ଯୋଜନା କରିବି, ଚିନ୍ତା କରିବି, ମୋ ବିଷୟ ଚିନ୍ତା କରିବି, ମୋ ଫ୍ୟାମିଲି ବିଷୟ ଚିନ୍ତା କରିବି, ତାପରେ ନାତି ନାତୁଣୀ ବହୁତ ବଢ଼ିଯାଇଥିବ, ସମସ୍ତଙ୍କ ବିଷୟରେ ଏତେ ଚିନ୍ତା କରିବି, ମୁଁ ନିଜର ଡେଭଲପମେଣ୍ଟ କେତେବେଳେ କରିବି? ମୁଁ ତ ନିଜର ଏଠୁ ଯିବାର ହିଁ ଅଛି। ମୁଁ କେଉଁ ଏଠି ପରମାନେଣ୍ଟ ବସିବାର ଅଛି ଯେ ମୋର ତ ଯିବାର ହିଁ ଅଛି। ସବୁବେଳେ ସେ ଭାବେ। ଆଉ ଗୋଟେ ଜିନିଷ ଯେ ସବୁବେଳେ ମାଇଣ୍ଡକୁ ଯେତେବେଳେ ବେଶୀ ଚାଲିବ, କହିଦେବେ ଚୁପ୍ ରହିଲୁ ଟିକେ, କହିବେ ମନକୁ କହିବେ ତୁ ଟିକେ ଚୁପ୍ ରହିଲୁ, ସେ ଚୁପ୍ ରହିଯିବ। ଦିନକୁ 20 ଥର 30 ଥର କହିବେ, ଦେଖିବେ ହଠାତ୍ ଦେଖିବେ ଆପଣ ସେମ୍ ଜାଗାରେ ଛିଡ଼ା ହେଇଥିବେ, ଆପଣଙ୍କୁ ଜାଣିପାରୁନଥିବେ ମୁଁ ଏଇ କାମଟା କରୁଥିଲି ବା ମୁଁ ବାଇକ୍ଟା ଚଲାଉଥିଲି ବା ମୁଁ ରୋଷେଇଟା କରୁଥିଲି ବା ମୁଁ ଏଇ କାମଟା କରୁଥିଲି। ଯେତେ ଆଉ ଏତେ ସୁନ୍ଦର ଲୋକେସନ୍ ମୋ ସାମ୍ନାରେ ଅଛି, ହଁ, ଏତେ ସୁନ୍ଦର ପରିବେଶ ମୋ ସାମ୍ନାରେ ଅଛି। ଯେତେବେଳେ ଆପଣ ମୁଣ୍ଡକୁ କହିବେ ତୁ ଚୁପ୍ ରହ, ତୁ ଚୁପ୍ ରହ, ସେ ଚୁପ୍ ହେଇଯିବ। ତାପରେ ଆପଣ ଜୀବନ ବଞ୍ଚିବାକୁ ଆରମ୍ଭ କରିବେ। ଆଉ ଦ୍ୱିତୀୟ କଥା, ନିଜ ମନକୁ କ'ଣ କହିବେ ବୁଝିବା ପାଇଁ ଯେ ଦେଖ, ଏଇଟା ପରମାନେଣ୍ଟ ନୁହେଁ, ମୋର ତ ଏମିତି ବି ଯିବାର ଅଛି। ଇଏ ହେଲା ହେଲା ଟିକେ ଖରାପ ହେଇଯାଇଛି ହେଇଯାଇଛି, ମୁଁ କେଉଁଠି ଏଇଠି ଜୀବନ ସାରା ରହିବି କି? ମୁଁ ତ ଯିବି କିଛି ଦିନ ପରେ, ଏ ପ୍ରୋବ୍ଲେମଟା ତ ଏଇଠି ରହିଯିବ। ହଁ, ଏଗୁଡ଼ା ସବୁ ବୀଜ ମନ୍ତ୍ର, ଏଗୁଡ଼ା ସବୁ ଲାଇଫ୍ରେ ନେଇକି ଆଗକୁ ବଢ଼ିବା କଥା। କିନ୍ତୁ ବର୍ତ୍ତମାନ ତ ବହୁତ ଟାଇମ୍ ହେଇଯାଇଛି, ଲାଷ୍ଟ ହୁଏତ ଆଉ ଗୋଟିଏ ପଦ କହିଦିଏ। ସେ ଲାଷ୍ଟ ପଦଟି ହେଉଛି, ଈଶ୍ୱରଙ୍କ ଧ୍ୟାନ କରିଲେ ଐଶ୍ୱର୍ଯ୍ୟ ଶକ୍ତି ବଢ଼ଇ, ବିଷୟ ଧ୍ୟାନ କଲେ ବିଷୟରେ ବୁଡ଼ଇ। କହୁଛନ୍ତି ଯଦି ଆପଣ ଶିଳ ଗୋଟେ ଚନ୍ଦନ ନେଇ ଆସିଲେ, ସେ ଚନ୍ଦନ ନେଇ ଆସିଲେ ଗୋଟେ ନର୍ମାଲ ପଥର, ସେ ନର୍ମାଲ ପଥରରେ ଚନ୍ଦନ ଘଷିଲେ, ଚନ୍ଦନ ଯେତେବେଳେ ଘଷିଲେ ସେ ଚନ୍ଦନ ନେଇଗଲେ, ସେ ପଥରଟା କିନ୍ତୁ ଚନ୍ଦନ ଚନ୍ଦନ ସେଣ୍ଟ ହେବ। ଆଉ ସେଇ ପଥରରେ ଆପଣ ପିଆଜ ଅଦା ରସୁଣ ନେଇକି ଟିକେ ବାଟି ଦିଅନ୍ତୁ, ସେଇ ଜାଗାରୁ ସେଠୁ ନେଇଯାଆନ୍ତୁ, କିନ୍ତୁ ସେଇ ପଥରଟା ପିଆଜ ଅଦା ରସୁଣର ସେଣ୍ଟ ହେଉଥିବ। ସେଥିପାଇଁ ସେ କହୁଛନ୍ତି ଯଦି ବିଷୟରେ ଆମେ ସବୁବେଳେ ବୁଡ଼ିକି ରହିବା, ଆମ ଦେହରୁ ଗନ୍ଧ ବାହାରିବ। ବିଷୟରେ ମାନେ ସୋସାଇଟି ବା ସାମାଜିକ ବିଷୟରେ 24ଟା ଘଣ୍ଟା ଯଦି ଚିନ୍ତା କରିକି ରହିବା, ଆମ ଦେହରେ ସେ ବାହାରି ଗଲେ ମଧ୍ୟ ସେମାନେ ସେଥିରୁ ସିଏ ହିଁ ଗନ୍ଧ ବାହାରୁଥିବ। ଆମେ ଯେତେ କଥା କହିବା ସେ ରିଲେଟେଡ଼ କଥା କହୁଥିବା, ସେ ରିଲେଟେଡ଼ ଦୁଃଖ ପାଉଥିବା। ଯଦି ଆଧ୍ୟାତ୍ମିକ କଥା କହିବା, ଆଧ୍ୟାତ୍ମିକ କଥା ଶୁଣିବା, ତାହେଲେ ଆମ ଭିତରେ ଚନ୍ଦନ ବାସ୍ନା ବାହାରୁଥିବ, ମାନେ ଆମେ ଶାନ୍ତି ହିଁ ନିଜେ ଅନୁଭବ କରୁଥିବା। ଚନ୍ଦନ ବାସ୍ନା ମାନେ କ'ଣ? ବାସ୍ନା ମାନେ କ'ଣ? ସେ ବାସ୍ନା ହେଉଛି ଗୋଟେ ଯେ ଥଣ୍ଡା ବି ମଧ୍ୟ କରାଏ ଆଉ ସେଣ୍ଟ ମଧ୍ୟ କରାଏ। ହଁ କି ନାହିଁ କହିଲେ? ତାହେଲେ ଆମ ଭିତରକୁ ସେ ଥଣ୍ଡା ମଧ୍ୟ କରେଇଦେବ। ଆମ କଥାବାର୍ତ୍ତା, ଆମ ଚିନ୍ତାଧାରାକୁ ଯେତେବେଳେ ଆମେ କହୁଥିବୁ, ସେ ସେଣ୍ଟ ମଧ୍ୟ ବଢ଼େଇ ଦେଉଥିବ, ଲୋକମାନଙ୍କୁ ଖୁସି କରେଇ ଦେଉଥିବ। ଏଇଠି ଏଇ କଥା ହିଁ କୁହାଗଲା। ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।